ପାଖେ ପାଖେ 20-25 କିଲୋମିଟର ଭିତରେ ଯେନିକି ଯିବାର ଅଛି ତାକେ କହିବ, ଜାଗା ନାଁ କହିଦେବ, ସେ ପୁରା ଗୁଗୁଲ ମ୍ୟାପ୍ ସର୍ଚ୍ଚ କରିକରି ସେ ଜାଗାକେ ପହଞ୍ଚେଇ ଦେବା ଆପଣଙ୍କୁ।
ନାଇଁ, ସେ ଭାଇଟା ଦା ଯେନ୍ ଆମର ଏଇ ଶାନ୍ତନୁ ଦା ଭଲ୍ ମେହନତ କରିଛନ୍, ବହୁତ ପରିଶ୍ରମୀ ଲୋକ ଏ, କହି ନି ପାରନ୍ ଖାଲି। ବାକି ଅଚିନ୍ତା ମାନେ ଟେନସନ୍ ନେଇ, ତାମାନେ ରିଜର୍ଭ ଗଲେ ବି ଅସୁବିଧା କିଛି ନାଇଁ, ବୁଝିପାରିଲେ କି?
ଗାଡ଼ି ଯେନ୍ ଆନିଛନ୍ ଟିକେ ଭଲ୍ ଏତେ ଦିନ ହେଲାନ, କିଛି ଖରାପ ନି ହେବା ତେଲ୍।
ହଏ।
ଯେନ୍ ଗଲେ ବି ଭଲ୍ କରି ଯାଉଛନ୍, ଭଲ୍ କରି ଆସୁଛନ୍।
ବର୍ତ୍ତମାନ ଅଛେ ମୁଇଁ ଖପ୍ରାଖୋଲରେ, ଆଉ ଇନ ଜଣେ ଭିନ୍ନକ୍ଷମକେ ଓଡ଼ିଶା ସରକାରଙ୍କ ତରଫରୁ ଆକ୍ଚୁଆଲି ଗାଡ଼ିଟେ ମିଲିଛେ, ଅଟୋ ଟାଇପ୍ର, ଯାହାର ଦ୍ୱାରା କି ସେ ତାକର କୁଟୁମ୍ବ ବାଟମ ଚଲେଇ ପାରବେ। ସେ ତ କହି ନି ପାରନ୍ ଟିକେ, ତ ପାଖେ ତାଙ୍କର ଜଣେ ତାମାନେ ଆମର ଜଣେ ଆଜ୍ଞାଟେ ଅଛନ୍, ତାହାକୁ ଆମେ ଟିକେ ବି ପଚରାଇ କରି ବୁଝମା ଏଇଟା କେନ୍ତା କେନ୍ତା କାଣା ଯେ। ତ ଦାଦା, ଏଇଟା ଆକ୍ଚୁଆଲି ଯେନ୍ ଭିନ୍ନକ୍ଷମ ମାନକେ ଯେନ୍ ତାମାନେ ଗାଡ଼ି ମାନେ ମିଲୁଛେ କି କେନ୍ତା, ଏଇଟା କାଣା ତାମାନେ ଟିକେ କହୁନ୍।
ଏଇଟା ଭିନ୍ନକ୍ଷମ ଥ୍ରୁରୁ ତାକେ ପୁରା ଏଥିରେ ତାର ଭରଣ ପୋଷଣ କରିକରି ପରିବାର ପୋଷଣ କରୁଛେ, ଆଉ କାଣା।
ଓହୋ।
ଠିକ୍ ଅଛେ, ଭଡ଼ା ଗୋଟେ ଗୋଟେ ଆସୁଥିବ, ନଉଥିବ, ତାହାକେ ବି ଟିକେ ସାହାଯ୍ୟ ସହଯୋଗ କରବ, ଗରିବ ପିଲାଟେ।
ନିହାତି ତାଙ୍କର ନାଁଟା ଆକ୍ଚୁଆଲି?
ଶାନ୍ତନୁ ଗଡ଼ତିଆ।
ହଏ, ଧରି ନଉନ୍ ଖପ୍ରାଖୋଲ ବସଷ୍ଟାଣ୍ଡ କେ କିଏ ଗୋଟେ ଆଲା ଏ ଭିଡ଼ିଓ ଦେଖିକରି ଆଉ ସେ କଣ୍ଟାକ୍ଟ କରବାର୍ ଲାଗି ତାହାକୁ ଚାହିଁଲା।
ସେ ଜାନି ଯେନ ସେଟା ସେ ରେଟ୍ କହିଦେବା, ସେଟାକେ କେନିକେ ଯିମୁ ବୋଲି କହିଦେଲେ ସେ କହିଦେବା ସେ।
ହଁ।
ଏ ପଢ଼ା ପିଲା ଏ।
ହଁ, ନିହାତି ଆପଣ ଶୁନି ପାରିଲେ ଆଜ୍ଞା, ଆକ୍ଚୁଆଲି ପଢ଼ା ଲେଖା ବି କରିଛନ୍, ହେନ୍ତା ତାମାନେ ନେଇ ସେ ତ ଯଦି ବି ରେଟ୍ ଫେଟ୍ ସବୁଥିନର ହିସାବ ପତ୍ର ସେ ନିଜେ କରିପାରସନ୍, କାଁ କି ସେ ଟିକେ କହି ନି ପାରନ୍ ତାମାନେ କୁନ୍ଦା ଟାଇପ୍ର, ସେଥିର୍ ଲାଗି ତାହାକୁ ଏଇଟା ସରକାରଙ୍କ ତରଫରୁ ତାମାନେ ଗାଡ଼ି ମିଲିଛେ, ଯାହାର ଦ୍ୱାରା କି ତାମାନେ ଇଥିରେ ତାକର କୁଟୁମ୍ବ ଚଲେଇ ପାରବେ। ନି କେ ଦାଦା?
ହଁ ଭାଇ।
ପୁରା।
ଆରୁ ଯିଏ ଆସିଲେ ବି ତାକେ କଣ୍ଟାକ୍ଟ କରବ, ଆରୁ ସେ ବଢ଼ିଆ ରେଟ୍ରେ ସମକେ ନେଇ ଦେବା ସବୁ ଜାଗାକେ। ତାର ମୋବାଇଲ ନମ୍ବର କହିମି?
ହଁ।
ହଁ, ତାର ମୋବାଇଲ ନମ୍ବର ଯେ 9853724822, 9853724822। ଇ ପାଖେ ପାଖେ 20-25 କିଲୋମିଟର ଭିତରେ ଯେନିକି ଯିବାର ଅଛି ତାକେ କହିବ, ଜାଗା ନାଁ କହିଦେବ, ସେ ପୁରା ଗୁଗୁଲ ମ୍ୟାପ୍ ସର୍ଚ୍ଚ କରିକରି ସେ ଜାଗାକେ ପହଞ୍ଚେଇ ଦେବା ଆପଣଙ୍କୁ। ଆରୁ ଡ୍ରାଇଭିଂ ବି ଫୁଲ୍ ଏକ୍ସପିରିଏନ୍ସ ହେ, ଡ୍ରାଇଭିଂରେ କିଛି ଇଟା ନିନ, ପୁରା ଆପଣ ଅଚିନ୍ତା ଯିବେ, ଅଚିନ୍ତା ହେବେ, ଟେନସନ୍ କିଛି ନିନ। ସେ ପୁରା ଏକ୍ସପିରିଏନ୍ସ ଡ୍ରାଇଭର ହେ, ଆର୍ ଭଲ୍ ରେଟ୍ରେ ବି ନେବା।
ତ ନିହାତି ଯେ ଇ ଯେନ୍
ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ଦେଇଛେ ତାହାକେ ଫେସିଲିଟି ଗୋଟେ।
ଇଟା ଆକ୍ଚୁଆଲି କାଣା ଇଥିରେ ଗୁଗଲ ମ୍ୟାପ୍ ଫ୍ୟାପ୍ ଇଥିରେ ସବୁ ଦିଶସି ନ କେ?
ହଁ, ନାଇଁ, ଏଥିରେ ତ ନି ହୁଏ, ତାର ନିଜର ମୋବାଇଲରେ ସେ ସର୍ଚ୍ଚ କରି ସେ ଜାଗାକେ ନେବା।
ହଁ, ମୋବାଇଲରେ ବା।
ପାଖର ପାଖର ଗାଁ ସବୁ ଗାଁ ଜିନିଷ ଇ।
ହଁ, ଯେନ୍ତା କି ତାମାନେ ହରିଶଙ୍କର, ତାପରେ ଲାଠୋର, ଇ ପାଖେ ପାଖେ ଯେତେ ଆମର ତାମାନେ ଖପ୍ରାଖୋଲ ବ୍ଲକରେ ଯେତେ ଗାଁ ଅଛି ସେ ସବୁ ଜାଗାକେ, ଏନ୍ତା କି ପାଟନାଗଡ଼ ବି ଯାଇପାରବେ।
ହଁ, ବାସ୍, ସବୁ ପାଖେ ପାଖେ ଯେ ତାମାନେ କଥା କହି ନି ପାରିଲେ ବି ଆମର ସାଧା ଲାଙ୍ଗୁଏଜ ଲାଠୋର କଲେଜରୁ +3 କ୍ଲିୟର କରିଛେ, +3 ବି କ୍ଲିୟର କରିଛେ ଲାଠୋର କଲେଜରୁ। ହେ ପଢ଼ା ଲେଖା ବି ସବୁ ଜିନିଷେ ସେ ଆପଣ ଲେଖିଦେଲେ ବି ସେ ଜାଣିପାରବା।
ହଁ।
ଆରୁ ପାଖ ପାଖ ସବୁ ଗାଁକେ ନେଇଦେବା ଆପଣଙ୍କୁ 20-25 କିଲୋମିଟର ଭିତରେ ଅଚିନ୍ତା। ଇଲେକ୍ଟ୍ରିକ୍ ସ୍କୁଟିଆ ଗଭର୍ଣ୍ଣମେଣ୍ଟ ତରଫରୁ ମିଲିଛେ, ଏବେ ମିଲିଛେ ଏଇଟା ତାହାକେ।
ଆଜ୍ଞା।
ଆରୁ ଏ କମ୍ ରେଟ୍ରେ ବି ଯିବା ସମକୁ, ଯାହାକେ ହେଲେ ଦରକାର ପଡ଼ିଲେ କହିବେ, ନେଇଦେବା ସେ।
ନିହାତି ତାଙ୍କର ଫୋନ୍ ନମ୍ବରଟା ମୁଇଁ ଡିସପ୍ଲେରେ ତାମାନେ ଦେଖେଇଦେମି। ତାଙ୍କୁ ଆସିଲେ ଖପ୍ରାଖୋଲକେ ଯିଏ ବି ଯେତେବେଲେ ବି ଆଇଲେ କୌଣସି କାରଣବଶତଃ, କାଁ ହେଲେ କି ଏମାନେ ହେଲେ ଖପ୍ରାଖୋଲ ବାସିନ୍ଦା, ରାତିରେ 1, 2, 3 ଯେତେ ବଜେ ବି ଆପଣ ଫୋନ୍ କରିବେ ସେ କଲ୍ଟା ରିସିଭ୍ କରିବେ। ହଁ, ହେଇପାରେ କଥା ହେଇନି ପାରନ୍ତ, ପାଖେ ତାଙ୍କର ଘର ବି ଅଛେ, ଯାହାକେ ପଚରାଲେ କହିଦେବେ ସେ ଘର କେନ ଅଛେ ବୋଲି। ତ ଆପଣମାନେ ଆସିଲେ ତାହାକେ ଟିକେ କଣ୍ଟାକ୍ଟ କରୁନ୍, ଟିକେ ହେଲ୍ପ କରୁନ୍, ଯାହାର ଦ୍ୱାରା କି ସେ ତାଙ୍କର କୁଟୁମ୍ବ ଭଲସେ ଚଲେଇ ପାରିବେ। ନି କେ ଦାଦା?
ହଁ।
ତ ଆଜ୍ଞାଙ୍କୁ ଟିକେ ମୁଇଁ ଦେଖେଇ ବି ଦଉଛେଁ, ଚିହ୍ନିଥନ୍ ସାର୍କୁ।
ଆଉ ଟିକେ ଡ୍ରାଇଭ ଟେଷ୍ଟ ବି ନେଇଯାଅ ଭାଇ ତାର ସାଙ୍ଗେ।
ହଏ, ନିହାତି।
ଯା।
ଇହାଦେ ମୁଇଁ ଆକ୍ଚୁଆଲି ତାଙ୍କର ସାଙ୍ଗେ ନିକେନୁ ଟିକେ ଖପ୍ରାଖୋଲ କିନ୍ଦ୍ରେଇ କରି ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛେ। ସେମାନଙ୍କର ଡ୍ରାଇଭିଂ ଏକ୍ସପେରିଏନ୍ସଟା କେନ୍ତା ଅଛି ଆପଣ ସେଥିରୁ ଅନୁମାନଟେ କରିପାରିବେ। ତ ଯୋଉ ଆକ୍ଚୁଆଲି ଏଇଟା ଅଟୋଟା ଷ୍ଟାର୍ଟ ହଉଛେ। ଦେଖୁନ୍, ଏଇଟା ହେଲା ଆମର ଖପ୍ରାଖୋଲର ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଏଇଟା ଆମେ ଖପ୍ରାଖୋଲ ମା ଡୁମେର ତଲେନ ତକ୍ ଆସ୍ନୁନ, ଆଉ ଇଆଡ଼ୁ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଚାରି ଛକ ଆଡ଼ୁ ଫେର୍ ଘା ତାମାନେ ତାକର ହେନକେ ଯିମୁ। ପୁରା ଗାଡ଼ି ଚଲାଚୁଲିରେ ପୁରା ଆଜ୍ଞା ଏକ୍ସପେରିଏନ୍ସ ତ ଆଜ୍ଞାକେ ଆସିକରି ନିହାତି ଟିକେ ଆପଣମାନେ ଟିକେ ହେଲ୍ପ କରୁନ୍ ତାଙ୍କର ଉପରେ। ଯେହେତୁ ଜଣେ ଭିନ୍ନକ୍ଷମତେ ଏନ୍ତା ପଦକ୍ଷେପଟେ ଉଠେଇଛେ ବୋଇଲେ ଏଇଟା ଗୋଟେ ମାନବାର୍କେ ପଡ଼ବା, ତାମାନେ ବହୁତ ତାମାନେ ତାରିଫ କରବାର ଭଳିଆ ଗୋଟେ କଥାଟେ ହେ। ବହୁତ ଖୁସ ଲାଗୁଛେ ମତେ ଆଜି ମୁଇଁ ତାଙ୍କର ସାଙ୍ଗେ ବସିଛେ ଆଉ ଇ ଭିଡ଼ିଓଟା ମୁଇଁ ତାଙ୍କର ସାଙ୍ଗେ ବନଉଛେ ଯେ ଆପଣମାନେ ଆସିଲେ ବି ତାଙ୍କର ସାଙ୍ଗେ ସେଲ୍ଫି ଫେଲ୍ଫି ହଉନ୍, ଟିକେ ହେଲ୍ପ କରୁନ୍ ପ୍ଲିଜ୍। ମୁଇଁ ତାଙ୍କର ସାଙ୍ଗେ କଥା ହେବାର୍କେ ବି ଚେଷ୍ଟା କରମି, ଆପଣ ସେଥିରୁ ଅନୁମାନ କରିପାରିବେ। ନିହାତି ଏଇଟା ହେଲା ଖପ୍ରାଖୋଲର ବ୍ଲକ, ଯେତେ ଦୂର ତକ ଆନୁନ। ବର୍ତ୍ତମାନ ଅଛୁ ଆମେ ଆକ୍ଚୁଆଲି ଖପ୍ରାଖୋଲ ବ୍ଲକ ଭିତରେ, ଆଉ ବୋଧେ ଆଜ୍ଞା ଯେନ୍ ତାମାନେ ଆପ୍ଲାଏ ଫାପ୍ଲାଏ କରିଛନ୍ ତାଙ୍କର ନୁ ଏଖା କରିଛନ୍ ଆଉ ପେଇଛନ୍। ବିଡ଼ିଓ ସାର୍ରୁ ପେଇଛନ୍ ଗାଡ଼ିଟା, ରାଇଟ୍। ତାମାନେ ଯେନ୍ ଭିନ୍ନକ୍ଷମ ମାନଙ୍କର ଯେନ୍ ନି ହେସି କେନୁ ତାଙ୍କ ସେଥିରୁ ଇ ଗାଡ଼ିଟା ଆକ୍ଚୁଆଲି ପେଇଛନ୍। ସେଥିର୍ ଲାଗି ଏଇଟା ଆମେ ବିଡ଼ିଓ ଅଫିସ୍କେ ଟିକେ ଆସିକରି ତାମାନେ ତାଙ୍କର ସାଙ୍ଗେ ଚହଲି କରି ଯାଉଛୁଁ। ତ ଗାଇସ୍, ଏନ୍ତା ଆମର ଗାଁ ଗହଲିର ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଏନ୍ତା ଆମର୍ ଯେନ୍ ଭିନ୍ନକ୍ଷମ ଅଛନ୍ ସେମାନେ ଯେନ୍ତା ତାଙ୍କର ରୋଜି ରୋଟି କମେଇ ପାରବେ, ଘର ଦ୍ୱାର ଚଲେଇ ପାରବେ, କୁଟୁମ୍ବ ଚଲେଇ ପାରବେ, ହେଥିର୍ ଲାଗି ସମସ୍ତଙ୍କୁ ହେଲ୍ପ କରୁନ୍। ଆକ୍ଚୁଆଲି ଖପ୍ରାଖୋଲ ବସ୍ ଷ୍ଟାଣ୍ଡରେ ଆର୍ ବି ବହୁତଟେ ଅଟୋ ବାଲେ ମାନେ ଅଛନ୍, ଯେନ୍ ମାନେ ତାଙ୍କର ତାମାନେ ଗାଡ଼ି ମାନେ ଲଗେଇ କରି ନିଜର କୁଟୁମ୍ବ ବାଟମ ଚଲଉଛନ୍। ସେ ଆଜ୍ଞାକୁ ଆମେ ପଚରେଇ କରି ବୁଝମା ଯେ ଯେନ୍ ତାମାନେ ଭିନ୍ନକ୍ଷମ ଆଜ୍ଞା ତାମାନେ ତାଙ୍କର ଗାଡ଼ି ଯେନ୍ ଇହାଦେ ଲଗେଇଛନ୍ ଏଭେ ତାଙ୍କର ବାବଦେ ଦୁଇ ପଦ କହିବେ। ସାର୍, ମତେ ଟିକେ କହୁନ୍ ଯେ ସେ ଗାଡ଼ି କେନ୍ତା ତାମାନେ ଏକ୍ସପେରିଏନ୍ସ ଅଛେ, କେନ୍ତା ହେ କାଣା, ତାଙ୍କର ଟିକେ ଭଲ୍ ମନ୍ଦ ବାବଦେ ଟିକେ କହୁନ୍।
ହଁ, ଏକ୍ସପିରିଏନ୍ସ ଭଲ୍ ଅଛନ୍। ଆରୁ ସେ ଭାଇଟା ଦା ଯେନ୍ ଆମର ଏଇ ଜିନିଷ ଶାନ୍ତାନୁ ଦା ଭଲ୍ ମେହନତ କରୁଛନ୍ ଆର୍ ବହୁତ ପରିଶ୍ରମୀ ଲୋକ ଏ, କହି ନି ପାରନ୍ ଖାଲି, ବାକି ଅଚିନ୍ତା ମାନେ ଟେନସନ୍ ନେଇ, ତାମାନେ ରିଜର୍ଭ ଗଲେ ବି ଅସୁବିଧା କିଛି ନାଇଁ, ବୁଝିପାରିଲେ କି ନାଇଁ?
ସାର୍, ଆପଣ ବି ତ ଗୋଟେ ଡ୍ରାଇଭରଟି ଆଜ୍ଞା, ଆପଣ ମତେ କହୁନ୍ ଯେ ତାମାନେ କେନ୍ ଧରିନନ୍ ଝିଅ ପିଲାଟେ ଗଲେ ତାଙ୍କର ସାଙ୍ଗେ ସେଫ୍ ହେ ନା ଅନସେଫ୍ ହେ?
ସେଫ୍ ହେ, ବହୁତ ଖୁସିର କଥା ହେ।
ହୁଁ।
ସେ ଟିକେ ସେ ଯେନ୍ ଆମର୍ ଭେଇଟା ତାମାନେ ଅଛନ୍ ତାଙ୍କର ବାବଦେ ଦୁଇ ପଦ କହ, କେନ୍ତା କାଣା।
ଯେନ୍ ବ୍ୟାଟେରୀ ଗାଡ଼ି ଯେନ୍ ଆଣିଛନ୍ ଟିକେ ଭଲ୍ ଏତେ ଦିନ ହେଲାନ, କିଛି ଖରାପ ନି ହେବାର୍ ତେଲ୍।
ହଏ।
ଯେନ୍ ଗଲେ ଭଲ୍ କରି ଯାଉଛନ୍, ଭଲ୍ କରି ଆସୁଛନ୍, ଠିକ୍ ବି ଗାଡ଼ି ମଟର ଚଲାଚଲି କରୁଛନ୍। ଗଭର୍ଣ୍ଣମେଣ୍ଟ ଗୋଟେ ସହଯୋଗଟେ କରିଛେ, ଭଲ୍ ଜିନିଷଟେ। ଭିନ୍ନକ୍ଷମର ଜଣେ କହି ନି ପାରନ୍, ଶୁନି ନି ପାରନ୍। ଆଶା କରୁଛୁଁ ଆଗ୍କେ ବି ଏନ୍ତା ଭଲ୍ କରି ଚଲାଚଲି କରିବେ ଗାଡ଼ି। ଆରୁ
ଯେ ଇ କହି ନି ପାରନ୍ ଶୁନି ନି ପାରନ୍ ତ କେନ୍ କେନ୍ ଗାଡ଼ି ଦନ୍ତେଇ ଦୁତା ଦେବାର ଏନ୍ତା କାଣା ଡାଉଟ୍ ଫାଉଟ୍ କାଣା ଅଛି?
ହେନ୍ତା ତ କିଛି ନି ହୁଏ ଯେ, ଆଉ ଦେଖମା ଭଗବାନଙ୍କର ଗୋଟେ ତାର ଏଇଟା ବି ଅଛେ ନି ସେ ଆଜ୍ଞା।
ହଁ,
ହେତ୍କି ଦୂର ତକ୍ ତ କଥା ନି ଯିବାର୍ କଥା, କାହିଁକି ତାଙ୍କର ହିସାବରେ ତାମାନେ ତାଙ୍କର ବାଟେ ତାମାନେ ଯିବେ, ତାମାନେ ଆସିବେ। ଆର୍ କାଣା କି ହେତି ଅଯଥା ଇଟା ସେଟା ହେବା।
ନିହାତି ବନ୍ଧୁମାନେ, ମୁଇଁ ଥିନି ଏଇଟା ଅଟୋ ଷ୍ଟାଣ୍ଡରେ, ଆଉ ଆପଣମାନେ ଇନ ଶୁନି ପାରିଲେ। ଯଦି ବି ଆଜ୍ଞାଙ୍କର କଥା ତାମାନେ ଆପଣ କହିଲେ ସେମାନେ ବୁଝି ନି ପାରିଲେ ବୋଲେ ଆଜ୍ଞା ମାନେ ହେଲ୍ପ କରିବେ।
ତାହାକୁ ଟିକେ ଆସୁନ୍, ହେଲ୍ପ କରୁନ୍, ସାହାଯ୍ୟ କରୁନ୍, ନାଇଁ କେଁ? ୟେସ୍, ଏମାନେ ତ ଛୁଆ ବେଲୁ ମୋର ଆକ୍ଚୁଆଲି ଦୋସ୍ତ ହେ। ଆମେ ଦୁଇ ଲୋକ ପୁଆଡ଼ ବି ପୁଆଲ ଗଦା ବି ପୁଡ଼େ ଦେଇଛୁ ବୋଇଲେ ଚଲେ।
ପୁଡ଼େଇ ଦେଇଛ ବିଡ଼ି ସିଗାରେଟ୍ ପିଇ କରି।
ତ ହେନ୍ତା କିଛି କଥା ନାଇଁ। ହେଲେ ଇଟା ମତେ କହ ଯେ ତାହାକୁ ତ ତମେ ଛୁଆ ବେଲୁ ଦେଖି ଆସୁଛ, ଯେନ୍ ଆମର ତାମାନେ ସେ ଭେଇଟା ଯେନ୍ ଗାଡ଼ି ଆଣିଛନ୍, ଇଲେକ୍ଟ୍ରିକ୍ ଗାଡ଼ି, ଓ ତ ତାଙ୍କର ବାବଦେ ମତେ ଟିକେ କହ, ସେ ତାଙ୍କର ଆଚାର ବ୍ୟବହାର କେନ୍ତା ହେ ତାମାନେ ଏତେ ଦିନ ତକ, ଯେହେତୁ ତମେ ଇନର ବାସିନ୍ଦା ହେ, ଇନ ଅଛ ସବୁବେଲେ 24 ଘଣ୍ଟା ତାହାକୁ ଦେଖୁଛ, କାଣା କହିବାର୍ କେ ଚାହୁଁଛ?
ପବ୍ଲିକ କ୍ୟାମ୍ପ। କହ କହ, ମୁଇଁ ଲାଗଲା।
ତମକେ ପଚରଉଛନ୍ କହିଲାନି।
ହଁ,
ହଁ, ଗାଡ଼ି ଚଲା ଭଲ୍ କରସନ୍। ଶାନ୍ତନୁ ଦା ଗାଡ଼ିରେ ଆନିଛନ୍, ଭଲ୍ ଚଲୁଛେ, ଭଲ୍ ଜାନୁଛନ୍, ଭଲ୍ ଚଲୁଛେ। ଜାଣା ବି ଆରୁ ଯେନ୍ ତାମାନେ ନି ଜାନଲେ ବି ଇସାରାରେ କହିଦେସନ୍। ସେନ ଅଟୋ ବାଲା ଅଛନ୍ ଆମର୍ ଇଟା ପାଖେ, ବତେଇ ବୁତା ଦେସନ୍ ସବୁ।
ବତେ ବୁତା ଦେସୁନ୍।
ଆଉ ହେନ ବିଜୁ ଦା ଅଛନ୍, ତାମାନେ କହିଦେସନ୍, ମେସେଜ୍ କରିଦେସି, ତାମାନେ ପଲେଇ ଆସନ୍। ତାମାନେ ଜାନି ନି ପାରିଲେ ବି ଆର୍ ସେ କେତେ ଟଙ୍କା ଯେ ସେମାନେ କହିଦେସନ୍।
ନିହାତି ଆଜ୍ଞା ମାନେ ଯଦି ଆପଣମାନେ ବସଷ୍ଟାଣ୍ଡ କେ ଆଇବେ, ଏଇଟା ତ ହେଲା ଖପ୍ରାଖୋଲ ବସଷ୍ଟାଣ୍ଡ, ଇନ ଅଛେ ବିଜୁ ଦା ଘରର ଦୁକାନ। ଆପଣ ଇନକେ ଆସିକରି ବି କଣ୍ଟାକ୍ଟ କରିପାରିବେ। ଆଉ ଇନ ସବୁ ଅଟୋ ଗାଡ଼ି, ବୋଲେରୋ ସବୁ କିଛି ଏଇଟା ଖପ୍ରାଖୋଲର ତାମାନେ ଯେତେ ଗାଡ଼ି ଅଛି ଏଇଟା ସବୁ ଗାଡ଼ି ମାନେ ଲାଗିଛେ। ଆଉ ସମସ୍ତଙ୍କର ନମ୍ବର ମାନେ ମୁଇଁ ଆକ୍ଚୁଆଲି ଡିସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ କଣ୍ଟାକ୍ଟ କରିପାରିବେ ଆରାମସେ। ଲାଠୋର, ହରିଶଙ୍କର, ଇଆଡ଼େ ଯେନ୍ ଆଡ଼କେ ଯିବାର୍ କେ ଚାହିଁବେ ଯାଇପାରିବେ। ତ ରହେନି, ଜୁହାର। ଜୀବନ ଥିଲେ ଆପଣମାନଙ୍କର ସାଙ୍ଗେ ଫେର୍ ଘା ଦେଖା ହେବା। ଜୟ ଗନ୍ଧମାର୍ଦ୍ଦନ, ଜୟ ହରିଶଙ୍କର ବାବା।